ଜୟ ଜଗନ୍ନାଥ। ଆଜିର ବିଷୟ କର୍ମ ଫଳ କିପରି ଭାବରେ ମିଳେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଜଣେ ରାଜା ଥିଲେ। ସେ ବହୁତ ଧାର୍ମିକ, ବିଚାରବନ୍ତ ମଧ୍ୟ ଥିଲେ ଓ ଭଗବାନଙ୍କ ଭକ୍ତ ଥିଲେ। ସେ ଠାକୁରଙ୍କୁ ମନ୍ଦିର ନିର୍ମାଣ କରି ଜଣେ ବ୍ରାହ୍ମଣଙ୍କ ଓ ପୁରୋହିତ ଭାବରେ ନିଯୁକ୍ତ କଲେ। ସେହି ବ୍ରାହ୍ମଣ ଜଣେ ସନ୍ତୁଷ୍ଟ ଥିଲେ। ସେ ରାଜାଙ୍କ ମନ୍ଦିରରେ ପୂଜା କରୁ କରୁ 20 ବର୍ଷ ବିତିଗଲା। ସେ ରାଜାଙ୍କୁ କେବେ ବି କୌଣସି ପ୍ରଶ୍ନ ପଚାରି ନଥିଲେ। ରାଜାଙ୍କ ଘରେ ଏକ ବାଳକ ଜନ୍ମ ହୋଇଥିଲା। ରାଜା ତାକୁ ଉପଯୁକ୍ତ ଶିକ୍ଷା ଦେଇ ବିଦ୍ୱାନ କରିଲେ ଏବଂ ଯେତେବେଳେ ସେ ବଡ଼ ହେଲେ, ସେ ତାଙ୍କୁ ଏକ ସୁନ୍ଦର ରାଜକୁମାରୀଙ୍କ ସହ ବିବାହ କରାଇଲେ। ଯେଉଁଦିନ ବିବାହ ପରେ ରାଜକୁମାରୀକୁ ପ୍ରାସାଦକୁ ଅଣାଗଲା, ସେହିଦିନ ରାଜକୁମାରୀଙ୍କୁ ରାତିରେ ନିଦ ଆସିଲା ନାହିଁ। ସେ ଏପଟେ ଏବଂ ସେପଟରେ ବୁଲିବା ଆରମ୍ଭ କଲେ। ସେ ଯେତେବେଳେ ସ୍ୱାମୀଙ୍କ ଶଯ୍ୟା ନିକଟରେ ପହଞ୍ଚିଲେ, ସେଠାରେ ଦେଖିଲେ ଯେ ଗୋଟିଏ ହୀରା ଓ ରତ୍ନଜଡ଼ିତ ଖଣ୍ଡା ଅଛି। ଯେତେବେଳେ ରାଜକୁମାରୀ ଖଣ୍ଡାକୁ ବାହାର କରିଲେ, ସେହି ତୀକ୍ଷ୍ଣ ଏବଂ ବିଜୁଳି ପରି ଚମକୁଥିବା ଖଣ୍ଡାକୁ ଦେଖିବା ପରେ ସେ ବହୁତ ଡରିଗଲେ ଏବଂ ଭୟରେ ଖଣ୍ଡା ତାଙ୍କ ହାତରୁ ଖସି ରାଜକୁମାରଙ୍କ ବେକ ଉପରେ ପଡ଼ିଗଲା। ରାଜକୁମାରଙ୍କ ମୁଣ୍ଡ କଟିଯାଇ ସେ ମୃତ୍ୟୁବରଣ କଲେ। ରାଜକୁମାରୀ ତାଙ୍କ ସ୍ୱାମୀଙ୍କ ମୃତ୍ୟୁରେ ଶୋକ କରିବାକୁ ଲାଗିଲେ। ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ହଠାତ୍ ଏଠାରେ କିପରି ପାପ କଲି? ମୋ ସ୍ୱାମୀ ମୋ ହାତରେ ମରିଗଲେ। ତୁମେ ତ ଜାଣିଛ ପ୍ରଭୁ, କିନ୍ତୁ ମୁଁ ଏଇ କଥା ରାଜସଭାରେ କହିପାରିବି ନାହିଁ, କାରଣ ଏହା ମୋର ପିତାମାତା ଏବଂ ଶାଶୁ ଶ୍ୱଶୁରଙ୍କ ଲଜ୍ଜାବୋଧ କରାଇବେ ଏବଂ ମୋ କଥାକୁ କେହି ବିଶ୍ୱାସ କରିବେ ନାହିଁ। ସକାଳେ ଯେତେବେଳେ ପୁରୋହିତ ଗାଧୋଇବାକୁ ଆସିଥିଲେ, ରାଜକୁମାରୀ ତାଙ୍କୁ ଦେଖିବା ପରେ ବିଳାପ କରି ଶୋକ କରିବା ଆରମ୍ଭ କରିଦେଲେ। ଓହୋ, ମୋ ସ୍ୱାମୀକୁ କେହି ହତ୍ୟା କରି ଚାଲିଗଲା। ଲୋକମାନେ ଆସି ଏକତ୍ରିତ ହେଲେ ଏବଂ ରାଜା ସାହେବ ଆସି ତାଙ୍କୁ ପଚାରିଲେ, କିଏ ହତ୍ୟା କରିଛି? ସେ କହିଲେ, ମୁଁ ଜାଣେ ନାହିଁ ସେ କିଏ, କିନ୍ତୁ ସେ ଠାକୁରଙ୍କ ମନ୍ଦିରକୁ ଯାଉଥିବାର ଦେଖିଲି। ଯେତେବେଳେ ରାଜାଙ୍କ ସମସ୍ତେ ଠାକୁରଙ୍କ ମନ୍ଦିରକୁ ଗଲେ, ସେମାନେ ସେଠାରେ ବ୍ରାହ୍ମଣକୁ ହିଁ ଦେଖିବାକୁ ପାଇଲେ। ସେତେବେଳେ ବ୍ରାହ୍ମଣ ଉପାସନା କରୁଥିବାର ଦେଖିଲେ। ସେମାନେ ତାଙ୍କୁ ଧରି ପଚାରିଲେ ଯେ ସେ ରାଜକୁମାରଙ୍କୁ କାହିଁକି ହତ୍ୟା କଲେ? ବ୍ରାହ୍ମଣ କହିଲେ, ମୁଁ ରାଜକୁମାରଙ୍କୁ କାହିଁକି ହତ୍ୟା କରିବି? ମୁଁ ତାଙ୍କ ପ୍ରସାଦକୁ ମଧ୍ୟ ଦେଖିନାହିଁ। ଭଗବାନ ଏହାର ସାକ୍ଷୀ ଅଟନ୍ତି। ନ ଦେଖି ଅପରାଧ ପାଇଁ କାହାକୁ ଦାୟୀ କରିବା ଠିକ୍ ନୁହେଁ। କିନ୍ତୁ ସେହି ବ୍ରାହ୍ମଣଙ୍କ କଥା ଶୁଣିଲେ ନାହିଁ। ସମସ୍ତେ ଅଲଗା ଅଲଗା କଥା କହିଲେ। ରାଜାଙ୍କ ହୃଦୟରେ ବାରମ୍ବାର ବିଚାର ଆସିଲା ଯେ ଏହି ବ୍ରାହ୍ମଣ ନିର୍ଦ୍ଦୋଷ ଅଟେ। କିନ୍ତୁ ଅନେକ ଲୋକଙ୍କ କହିବା ପରେ ରାଜା ବ୍ରାହ୍ମଣଙ୍କୁ କହିଲେ ଯେ ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେଉନାହିଁ, କିନ୍ତୁ ତୁମର ଯେଉଁ ହାତରେ ମୋ ପୁତ୍ରର ହତ୍ୟା କରିଛ, ମୁଁ ଆଦେଶ ଦେଉଛି ତୁମର ସେ ହାତକୁ କାଟି ଦିଆଯାଉ। ଏହା କହି ରାଜା ତାଙ୍କ ହାତ କଟାଇ ଦେଲେ। ଏହା ଉପରେ ବ୍ରାହ୍ମଣ ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ରାଜାଙ୍କୁ ଅଧର୍ମ ମନେକରି ସେହି ଦେଶ ଛାଡ଼ି ବିଦେଶ ଯାଇ ସେଠାରେ କୌଣସି ବିଦ୍ୱାନ ଜ୍ୟୋତିଷଙ୍କୁ ଖୋଜିବାକୁ ଲାଗିଲେ ଏବଂ ଭାବୁଥିଲେ, ଜ୍ୟୋତିଷଙ୍କୁ ବିନା ଅପରାଧରେ ହାତ କାହିଁକି କାଟିଲେ ପଚାରିବେ। ତାଙ୍କୁ କେହି ଜଣେ କହିଲେ ଯେ ସେ ଜଣେ ବିଦ୍ୱାନ ଜ୍ୟୋତିଷ କାଶୀରେ ରୁହନ୍ତି। ତାପରେ ସେ ସେହି ଜ୍ୟୋତିଷଙ୍କ ଘରେ ପହଞ୍ଚିଲେ। ସେତେବେଳେ ଜ୍ୟୋତିଷ ଘରେ ନଥିଲେ। ତେଣୁ ବ୍ରାହ୍ମଣ ତାଙ୍କ ପତ୍ନୀଙ୍କୁ ପଚାରିଲେ, ମା, ଆପଣଙ୍କ ସ୍ୱାମୀ ଜ୍ୟୋତିଷ ମହାରାଜ ଅଟନ୍ତି, କେଉଁଠାରେ ସେ ଅଛନ୍ତି? ତାପରେ ସେ ମହିଳା ବହୁତ ଅସଦ୍ୟ ଓ ଅସହ୍ୟ ଦୁର୍ବ୍ୟବହାର କଲେ। ଏହା ଶୁଣି ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନେ ମନେ କହିବାକୁ ଲାଗିଲେ, ମୁଁ ମୋର ହାତ କାଟିବାର କାରଣ ପଚାରିବାକୁ ଆସିଥିଲି, କିନ୍ତୁ ବର୍ତ୍ତମାନ ମୁଁ ପ୍ରଥମେ ତାଙ୍କୁ ତାଙ୍କ ଅବସ୍ଥା ପଚାରିବି। ଏହି ସମୟରେ ଜ୍ୟୋତିଷ ମହାଶୟ ଆସିଗଲେ। ସେ ଘରେ ପ୍ରବେଶ କରିବା ମାତ୍ରେ ତାଙ୍କ ପତ୍ନୀ ତାଙ୍କୁ ଅନେକ ଅପମାନିତ ଶବ୍ଦ କହି ଅପମାନିତ କରିଥିଲେ। କିନ୍ତୁ ଜ୍ୟୋତିଷ ନୀରବ ରହି ଶୁଣିଲେ, ତାଙ୍କ ପତ୍ନୀକୁ କିଛି କହିନଥିଲେ। ଏହାପରେ ଜ୍ୟୋତିଷ ତାଙ୍କ ସିଂହାସନରେ ଆସି ବସିଲେ ଏବଂ ବ୍ରାହ୍ମଣକୁ ବସିଥିବାର ଦେଖି ଜ୍ୟୋତିଷ ତାଙ୍କୁ ପଚାରିଲେ, କୁହନ୍ତୁ ବ୍ରାହ୍ମଣ ଦେବତା, କାହିଁକି ଆସିଲେ? ବ୍ରାହ୍ମଣ ଉତ୍ତର ଦେଲେ ଯେ ମୁଁ ମୋ ବିଷୟରେ ପଚାରିବାକୁ ଆସିଥିଲି, କିନ୍ତୁ ପ୍ରଥମେ ଆପଣ କୁହନ୍ତୁ ଯେ ଆପଣଙ୍କ ପତ୍ନୀ ଆପଣଙ୍କୁ ଏତେ ଘୃଣା କରନ୍ତି କାହିଁକି? ଆପଣଙ୍କୁ ଏମିତି ଅସଦାଚରଣ କରୁଛନ୍ତି କାହିଁକି, ଯାହାକୁ କେହି ସହ୍ୟ କରିପାରିବେ ନାହିଁ, କିନ୍ତୁ ଆପଣ ଏହାକୁ ସହ୍ୟ କରୁଛନ୍ତି? ଜ୍ୟୋତିଷ କହିଲେ, ଏହାର କାରଣ ଏକ କାରଣ ଅଛି। ଇଏ ମୋର ସ୍ତ୍ରୀ ନୁହେଁ, ଏହା ମୋର କର୍ମ। ଦୁନିଆରେ ଯାହାକୁ ଦେଖ, ଯଥା ଭାଇ, ପୁଅ, ଶିଷ୍ୟ, ପିତା, ଗୁରୁ, ଯାହା ସହ ଆମେ ଜଡ଼ିତ, ସେମାନେ ଆମ କର୍ମ ଅଟେ। ଏହା ମୋର ସ୍ତ୍ରୀ ନୁହେଁ, ଏହା ମୋର କର୍ମ ଅଟେ ଏବଂ ଏହା ନ ଭୋଗିଲେ ଦିନ କଟିବ ନାହିଁ। ତୁମର ଯାହା ଭଲ କିମ୍ବା ଖରାପ କର୍ମ, ତୁମକୁ ତାହା ନିଶ୍ଚିତ ଭୋଗିବାକୁ ପଡ଼ିବ।
ନ ଭୋଗି ମୁଁ ଶହ ଶହ କୋଟି କଳ୍ପତରୁରେ ଚଢ଼ିଲେ ମଧ୍ୟ କର୍ମ ଆମ ପଛେ ଛାଡ଼ିବ ନାହିଁ। ସେଥିପାଇଁ ମୁଁ ଖୁସିରେ ମୋର କର୍ମ ଭୋଗୁଛି ଏବଂ ମୋ ପତ୍ନୀକୁ ମଧ୍ୟ ତାଡ଼ନା କରୁନାହିଁ, ଯାହାଦ୍ୱାରା ଭବିଷ୍ୟତରେ ତାକୁ ମଧ୍ୟ ପରିଣାମ ଭୋଗିବାକୁ ନ ପଡ଼ୁ। ମହାରାଜ, ଆପଣଙ୍କ କର୍ମ କ'ଣ ଥିଲା? ବ୍ରାହ୍ମଣ ପଚାରିଲେ। ଜ୍ୟୋତିଷ କହିଲେ, ମୁଁ ପୂର୍ବଜନ୍ମରେ ଗୋଟିଏ କାଉ ଥିଲି ଏବଂ ମୋ ପତ୍ନୀ ଗୋଟିଏ ଗଧ ଥିଲେ। ତାଙ୍କ ପିଠିରେ ଗୋଟିଏ ଘା ହୋଇଥିଲା। ତାଙ୍କୁ ବହୁତ ଯନ୍ତ୍ରଣା ହେଉଥିଲା ଓ ସେ ବହୁତ ଦୁଃଖିତ ଥିଲେ। ସେ ଦୁର୍ବଳ ବି ହୋଇଯାଇଥିଲେ। ମୋର ପ୍ରକୃତି ବଡ଼ ଦୁଷ୍ଟ ଥିଲା। ମୁଁ ତାଙ୍କ ପିଠିରେ ଥିବା ଘାକୁ ଥଣ୍ଟରେ ଖୁମ୍ପି ତାଙ୍କୁ ଅଧିକ କଷ୍ଟ ଦେଉଥିଲି। ସେ ଯେତେବେଳେ କଷ୍ଟରେ ଛଟପଟ ହେଉଥିଲେ, ମୁଁ ତାହା ଦେଖି ଖୁସି ହେଉଥିଲି। ମୋର ଭୟ ହେତୁ ସେ ପ୍ରାୟତଃ ବାହାରକୁ ବାହାରୁ ନଥିଲେ, କିନ୍ତୁ ମୁଁ ତାଙ୍କୁ ଖୋଜୁଥିଲି। ଯେଉଁଠାରେ ବି ମିଳିଲେ ମୁଁ ଖୁମ୍ପିବା ଆରମ୍ଭ କରିଦେଉଥିଲି ଓ ଦୁଃଖୀ କରାଉଥିଲି। ଶେଷରେ ମୋର ଯନ୍ତ୍ରଣାର କଷ୍ଟ ସେ ଗାଁଠାରୁ 10-12 କିଲୋମିଟର ଦୂରରେ ଥିବା ଜଙ୍ଗଲକୁ ଚାଲିଗଲେ। ସେଠାରେ ହରାଭରା ଘାସ ଖାଇ ଗଙ୍ଗା ନଦୀ କୂଳରେ ଥିବା ଘଞ୍ଚ ଜଙ୍ଗଲରେ ଖୁସିରେ ଜୀବନଯାପନ କରିବା ଆରମ୍ଭ କଲେ ଏବଂ ମୋର ଆଘାତକୁ ବଞ୍ଚି ଯାଇଥିଲେ। କିନ୍ତୁ ମୁଁ ତା ବିନା ବଞ୍ଚିପାରିଲି ନାହିଁ। ତାକୁ ଖୋଜି ଖୋଜି ମୁଁ ସେ ଜଙ୍ଗଲରେ ପହଞ୍ଚିଲି ଏବଂ ତାଙ୍କୁ ଦେଖିବା ମାତ୍ରେ ମୁଁ ପିଠିକୁ ଜୋରରେ ଆଘାତ କରିଦେଲି ଏବଂ ମୋର ଥଣ୍ଟ ତାଙ୍କ ହାଡ଼ରେ ଭିତରେ ପଶିଗଲା। ମୁଁ ଏହା ଉପରେ ବହୁତ ଚେଷ୍ଟା କଲି, କିନ୍ତୁ ମୋ ଥଣ୍ଟ ସେହି ହାଡ଼ରୁ ବାହାରିଲା ନାହିଁ। ଜଳର ଭୟ ହେତୁ ସେ ମୋତେ ଛାଡ଼ିଦେବେ ବୋଲି ଭାବି ଗଙ୍ଗା ଭିତରକୁ ପ୍ରବେଶ କରିଗଲେ, କିନ୍ତୁ ସେଠାରେ ମଧ୍ୟ ଥଣ୍ଟକୁ ହାଡ଼ ଭିତରୁ ବାହାର କରିପାରିଲା ନାହିଁ। ଗଙ୍ଗାର ପ୍ରବଳ ପ୍ରବାହ ହେତୁ ଆମେ ଦୁହେଁ ଭାସିଯାଇ ନଦୀର ମଧ୍ୟଭାଗରେ ମୃତ୍ୟୁବରଣ କଲୁ। ତାପରେ ଗଙ୍ଗାଙ୍କ ପ୍ରଭାବ ହେତୁ ସେ ବ୍ରାହ୍ମଣୀ ହୋଇଗଲା ଏବଂ ମୁଁ ଜଣେ ମହାନ ଜ୍ୟୋତିଷ ହୋଇଗଲି। ମୋର ପତ୍ନୀ ମୋ ମୃତ୍ୟୁ ପର୍ଯ୍ୟନ୍ତ ମୋତେ ଦୁର୍ବ୍ୟବହାର କରି ମୋତେ କଷ୍ଟ ଦେବ ଏବଂ ମୋର ଅତୀତର କର୍ମର ପରିଣାମ ଭାବି ଏହାକୁ ବହନ କରିବି। ମୁଁ ଏଥିପାଇଁ କାହାକୁ ଦାୟୀ କରିବି ନାହିଁ, କାରଣ ଏହା କରାଯାଇଥିବା କର୍ମର ଫଳାଫଳ ଅଟେ। ତେଣୁ ମୁଁ ଶାନ୍ତ ହୋଇ ରୁହେ। ଏହିସବୁ କଥା କହିସାରିବା ପରେ ଜ୍ୟୋତିଷ ମହାରାଜ କହିଲେ, ବର୍ତ୍ତମାନ ତୁମର ପ୍ରଶ୍ନ ପଚାର। ବ୍ରାହ୍ମଣ ତୁମର ସମସ୍ତ କଥା କହି ପଚାରିଲେ, ପାପୀ ରାଜା କାହିଁକି ମୋ ହାତ କାଟିଦେଲେ? ଜ୍ୟୋତିଷ କହିଲେ ଯେ ରାଜା ତୁମର ହାତ କାଟିଲେ ନାହିଁ, ତୁମର କର୍ମ ହେତୁ ହିଁ ତୁମର ହାତ କଟିଗଲା। ବ୍ରାହ୍ମଣ ପଚାରିଲେ, କେଉଁ ପ୍ରକାର କର୍ମ? ଜ୍ୟୋତିଷ ମହାରାଜ କହିଲେ, ତୁମର ପୂର୍ବଜନ୍ମରେ ତୁମେ ଜଣେ ତପସ୍ୱୀ ଏବଂ ରାଜକୁମାରୀ ଜଣେ ଗାଈ ଏବଂ ରାଜକୁମାରଙ୍କ ଜଣେ କଂସାଇ ଥିଲେ। କଂସାଇ ଗାଈକୁ ମାରିବା ପାଇଁ ପଛରେ ଗୋଡ଼ାଇଲା ଏବଂ ସେ ଜୀବନ ରକ୍ଷା କରିବାକୁ ତୁମ ଆଗରେ ଜଙ୍ଗଲକୁ ପଳାଇଲା। କଂସାଇ ପଛରୁ ଆସି ତୁମକୁ ପଚାରିଲା, ଗାଈଟି କେଉଁଆଡ଼େ ଗଲା? ଯେହେତୁ ତୁମେ ମିଛ କହିବ ନାହିଁ ବୋଲି ଶପଥ ଖାଇଥିଲ, ତେଣୁ ଗାଈଟି ଯେଉଁଆଡ଼େ ଯାଇଥିଲା ସେହି ଦିଗକୁ ହାତ ଦେଖାଇଦେଲ। କଂସାଇ ସେଇ ଦିଗକୁ ଯାଇ ଗାଈଟିକୁ ହତ୍ୟା କଲା ଏବଂ ଗଙ୍ଗା କୂଳରେ ବସି ଚମଡ଼ା ବାହାର କରିବାକୁ ଲାଗିଲା। ଯେତେବେଳେ ସେଠାରେ ଜଙ୍ଗଲରୁ ଏବଂ ସିଂହ ଆସିଲା ଏବଂ ଦୁହିଁଙ୍କୁ ଖାଇବା ପରେ ସେମାନଙ୍କର ହାଡ଼ ଗଙ୍ଗା କୂଳରେ ପକାଇ ଚାଲିଗଲା। ସେମାନଙ୍କର ଅସ୍ଥି ଗଙ୍ଗାରେ ବୋହିଗଲା। ଗଙ୍ଗାର ପ୍ରଭାବ ହେତୁ କଂସାଇ ଜଣେ ରାଜକୁମାର ଏବଂ ଗାଈ ରାଜକୁମାରୀଙ୍କ ଜନ୍ମ ପାଇଲେ। ପୂର୍ବ ଜନ୍ମରେ କରିଥିବା କର୍ମ ପାଇଁ ଉଭୟ ଗୋଟିଏ ରାତି ପାଇଁ ଏକାଠି ହେଲେ। ଯେହେତୁ କଂସାଇ ଖଣ୍ଡାରେ ଗାଈକୁ ମାରିଥିଲା, ସେଥିପାଇଁ ରାଜକୁମାରୀ ହଠାତ୍ ତାଙ୍କ ହାତରେ ଖଣ୍ଡା ପକାଇଲା ଏବଂ ହାତରୁ ଖଣ୍ଡାଟି ଖସି ଗଲା। ରାଜକୁମାରଙ୍କ ମୁଣ୍ଡ କଟିଗଲା, ସେ ମରିଗଲେ। ତୁମେ ହାତ ଦେଖାଇ କଂସାଇକୁ ଗାଈର ରାସ୍ତା ଦେଖାଇଥିଲ, ତେଣୁ ତୁମର ହାତ କଟିଗଲା। ଏହା ତୁମ କର୍ମର ଫଳ ଭାବି ଖୁସିରେ ଗ୍ରହଣ କରିନିଅ। ଜ୍ଞାନର ପରିପୂର୍ଣ୍ଣ ଜୀବନ କେତେ ସହଜ। ଯଦି ଆମେ କର୍ମର ଏହି ନୀତିକୁ ଗ୍ରହଣ କରୁ ଏବଂ ଜାଣିଯାଉ, ତେବେ ଅତୀତରେ କରିଥିବା ଖରାପ କର୍ମର ପରିଣାମ ଭୋଗିବା ପରେ ମଧ୍ୟ ଆମେ ଦୁଃଖିତ ହେବା ନାହିଁ। ଆମେ ଆମର ମନର କ୍ଷମତା ବଜାଇ ରଖିବାରେ ସଫଳ ହେବା। ଆଜିର କାହାଣୀକୁ ମୁଁ ଏଇଠି।